ପରିବା ସବୁ ନିଆ ସରିଗଲାଣି, କେବଳ ଫଳମୂଳ ନେବା ଲେଟ୍ ହେଲାଣି ବି ହଜବେଣ୍ଡ। ଆମେ କ'ଣ ପାଇଁ ସପିଂ ଯାଇଥିଲୁ ଆଉ କ'ଣ କ'ଣ ସପିଂ କଲୁ, ଏବେ ମୁଁ ଆଉ ଆପଣମାନଙ୍କୁ। ହ୍ୟାଲୋ, ହାଇ, ନମସ୍କାର। Welcome or welcome to back my YouTube channel Sulochana Happy World. Thank you so much watching for Sulochana Happy World. ତ ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ମୁଁ ବି ବହୁତ ଭଲରେ ଅଛି, ତ ଡୁଗୁ ବି ବହୁତ ଭଲରେ ଅଛି। ସୋ ଆଜିର ବ୍ଲଗ୍ କରିବାର ରିଜନ୍ ହେଉଛି ଆଜି କିଛି ଖାସ୍ ଅଛି। ତ ସେ ଖାସ୍ଟା ଆପଣମାନଙ୍କୁ କହିବିନି, ତ ଆପଣମାନେ ପୁରା ବ୍ଲଗ୍ଟି ଦେଖିଲେ ହିଁ ଜାଣିପାରିବେ। ତ ଆଜି ମୁଁ ଟିକେ ଆସିଛି ବାହାରକୁ। ତ ବାହାରେ ଆଜି ମୁଁ ବ୍ଲଗ୍ଟାକୁ ଷ୍ଟାର୍ଟ କରିଦେଇଛି। ତ ଡୁଗୁ ଶୋଇ ପଡ଼ିଥିଲା, ମୁଁ ଭାବିଲି ଏକୁଟିଆ ଆସିକି ବ୍ଲଗ୍ଟାକୁ ଷ୍ଟାର୍ଟ କରିବି, କାହିଁକିନା ସେ ଶୋଇ ପଡ଼ିଥିଲା। ତ ସେ ଯେହେତୁ ଉଠି ପଡ଼ିଲା, ତ ମୁଁ ଯେତେବେଳେ ଡୋର୍ ଖୋଲିଲି ତ ସେତେବେଳେ ସେ ଉଠି ପଡ଼ିଲା ଆବାଜରେ। ସୋ ଆମ ଡୋର୍ଟା ଟିକେ ଟାଇଟ୍ ଅଛି, ସେଇଥିପାଇଁକି। ତ ଡୁଗୁ ଏବେ ଉଠି ପଡ଼ିଲା, ତ ମୁଁ ତାକୁ ନେଇକି ପଳେଇ ଆସିଲି। ତ ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ତ ଆଜିର ବ୍ଲଗ୍ କିଛି ନିଆରା ଅଛି। ତ ଆମେ ଆଗେ ଯିବୁ, କିଛି କାମ ଫାମ ଅଛି, ତ ଆମେ ସାରିବୁ। ତ ମୁଁ ଏବେ ଛାତ ଉପରକୁ ଯିବି, କାହିଁକିନା ଛୁଆକୁ ଧରିକି, ମୋବାଇଲ ଧରିକି, ଏତେ ସବୁ କରିକି ତ ଛାତ ଉପରକୁ ଯିବାଟା ସମ୍ଭବ ଯଦି ହେଲା, ତାହେଲେ ମୁଁ କିଛି କିଛି ସୁଟ୍ କରିକି ଆପଣମାନଙ୍କୁ ମୁଁ ନିହାତି ଭାବରେ ସେୟାର କରିବି। କାହିଁକିନା ଯଦି ମୁଁ ଯାଇପାରିଲି ତ ପ୍ରାୟ ତ ହେବନି, ଛାତ ଉପରେ ତ ମୁଁ ଆଉ କେବେ ଦେଖେଇବି? ତ ମୁଁ ଯାଉଛୁ, ଲୁଗା ପଡ଼ୁଛି, କାହିଁକିନା ବର୍ଷା ଉଠେଇଲାଣି, ଆପଣମାନଙ୍କୁ ଶୋ କରୁଛି ଦେଖ। ସୋ ଦେଖନ୍ତୁ, ବର୍ଷା ନାହିଁ ଉଠେଇ ଆସିଲାଣି। ସୋ ଆମେ ଏବେ ଯିବା ଛାତ ଉପରକୁ, କାହିଁକିନା କପଡ଼ା ଫପଡ଼ା ବଗେରା ସବୁ ପଡ଼ିଛି। ଆଚାର ଯେଉଁ କରିଥିଲି ମୁଁ ଆପଣମାନଙ୍କୁ ଦେଖାଉଥିଲି, ତ ଆଚାର ପଡ଼ିଛି। ସୋ ସେଥିପାଇଁ ଯିବା। ତ ଆପଣମାନଙ୍କୁ ଗୋଟେ ମୁଁ ସିକ୍ରେଟ୍ ଜିନିଷ ଦେଖୁଛି, ଦେଖନ୍ତୁ। ଆମ ନାହିଁ ଏଠି ନାହିଁ କଣରେ ବରେଡ଼ି ହେଇଗଲାଣି, ବରେଡ଼ି ବସା ହେଇଗଲାଣି। ସୋ ଆମେ ମାଲିକକୁ କହିବା ଦରକାର, କାହିଁକିନା ଛୁଆ ମୁଆ ସମସ୍ତେ ଘୁରୁଛନ୍ତି। ସୋ ମୁଁ ଏଇଟା ଦେଖିନଥିଲି, ଆଜି ଦେଖୁଛି। ବିରୁଡ଼ି ବସା କୁହନ୍ତି। ସୋ ଦେଖନ୍ତୁ, ଟାଟା, ପରେ କଥା ହେବା। ସୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ମୁଁ ଦେଖିଲି ଯେଉଁ ବିରୁଡ଼ି ବସାଟା ହେଇଯାଇଛି ଏଠି ଆମର ରୁମ୍ ପାଖରେ କି, କାହିଁକିନା ଛୁଆମାନେ ମାନେ ଖେଳାଖେଳି କରୁଛନ୍ତି, କାହିଁକିନା ଯଦି ବିରୁଡ଼ି ଗୋଟେ ଆସିକି ମାରିଦେବ, ସେଥିପାଇଁକି ଏଇଟା ଆମେ ମାଲିକକୁ କହିବା ଉଚିତ। ସୋ ଆସିଲେ ମୁଁ କହିବି ସିଓର, ବିରୁଡ଼ି ବସାଟାକୁ ମାନେ ଏଇଟା ହଟେଇବା ପାଇଁ କେମିତି କ'ଣ କାଢ଼ିବେ ତ ସେମାନଙ୍କୁ ଜଣା, କାହିଁକିନା ଏଠି ଛୁଆ ପୁଅ ବହୁତ ଛୁଆ ରହୁଛନ୍ତି ଏଠି। ତ ଚାଲନ୍ତୁ, ଆଉ କ'ଣ କ'ଣ କରିବା ମୁଁ ଆଜି ଆପଣମାନଙ୍କୁ ସବୁ ବ୍ଲଗ୍ରେ ସେୟାର କରିବି। ସୋ ଫ୍ରେଣ୍ଡସ୍, ଫାଇନାଲି ଆମର ସବୁ କାମ ସରିଗଲାଣି ଆଉ ଆମେ ବି ବାହାରି ସାରିଛୁ ସପିଂ ପାଇଁ। ଆଉ କ'ଣ ପାଇଁ ସପିଂ କରିବୁ, ଆପଣମାନେ ଏଇ ବ୍ଲଗ୍ଟି ପୁରା ଦେଖିଲେ ହିଁ ଜାଣିପାରିବେ। ସୋ ଆପଣମାନେ ଫୁଲ୍ ବ୍ଲଗ୍ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ, ଆମେ କ'ଣ ପାଇଁ ସପିଂ ଫପିଂ ଯାଉଛୁ ଆଉ ସପିଂ କ'ଣ ପାଇଁ କରିବୁ। ତ ଟାଟା କରିଦିଅ ବାବା, ଟାଟା। ତ ବ୍ଲଗ୍ଟି ଦେଖନ୍ତୁ, ତାପରେ ଜାଣିପାରିବେ। ସୋ ଚାଲନ୍ତୁ ଯିବା ଏବେ ମାର୍କେଟ ସପିଂ ପାଇଁକି। ଆମେ ଆସି ଏଇଠି ମାର୍କେଟରେ ପହଞ୍ଚିଗଲୁ। ତ ଯେହେତୁ ମୋର ଗୁପଚୁପ୍ ଫେଭରେଟ୍, ତ ସବୁଦିନ ସରିଯାଏ, ଆଜି ମୁଁ ଗୁପଚୁପ୍ ଖାଇନେବି। ତାପରେ ମୁଁ ଯିବି ମାର୍କେଟ କରିବା, ମାର୍କେଟ ପରିବାପତ୍ର ଆଣିବା ଆଉ ଫଳମୂଳ କିଛି ଆଣିବା। ସୋ ଚାଲନ୍ତୁ ଆଗେ ଗୁପଚୁପ୍ ଖାଇ ନେବା, ତାପରେ କଥା ହେବା। ସୋ ଯେହେତୁ ଭିଡ଼ ଅଛି, ଆମେ ଏବେ ଖାଇନୁ, ଏବେ ଛିଡ଼ା ହେଇଛୁ ଦେଖନ୍ତୁ। ତ ଝିଅମାନଙ୍କ ଅପେକ୍ଷା ପୁଅମାନେ, ମାନେ ପୁଅମାନଙ୍କର ମାନେ ଅତି ମାନେ ପୁଅମାନେ ଲଭର ହେଇଗଲେଣି ଗୁପଚୁପ୍ ଲଭର। ସୋ ସେଇଥିପାଇଁ କି ଏଠି ମୁଁ ଦେଖୁଛି କି ଝିଅମାନଙ୍କ ଅପେକ୍ଷା ଇଣ୍ଟରେଷ୍ଟେଡ଼ ବେଶୀ ପୁଅମାନେ ଗୁପଚୁପ୍ ଖାଉଛନ୍ତି। ସୋ ଚାଲନ୍ତୁ ଖାଇନେବା, ଲେଟ୍ କରିବାନି। ତ ଫ୍ରେଣ୍ଡସ୍, ଆମେମାନେ ପରିବା ଦୋକାନରେ ପହଞ୍ଚି ଯାଇଛୁ। ତ ପରିବା ଫରିବା ନେବା। ତ ପରିବା ନେଇ ସାରିଲେ ଫଳମୂଳ ନେବା। ତ ଚାଲନ୍ତୁ କିଣାକୁଣି କରିଦେବା। ସୋ ଫ୍ରେଣ୍ଡସ୍, ଆମେ ଏବେ ସବଜି ନେଇସାରିଛୁ, ଚାଲନ୍ତୁ ଫଳମୂଳ ନେବା। କ'ଣ କ'ଣ ନେଉଛି ତ ଆପଣମାନେ ଦେଖୁଛନ୍ତି। ସୋ ପରିବା ସବୁ ନିଆ ସରିଗଲାଣି, କେବଳ ଫଳମୂଳ ନେବା ଲେଟ୍ ହେଲାଣି ବି। ହଜବେଣ୍ଡ ଏପର୍ଯ୍ୟନ୍ତ ଆସିକି ବି ପହଞ୍ଚି ନାହାନ୍ତି। ଇଏ ତାର କାକୁଡ଼ି ଖାଇବାରେ ବି ବ୍ୟସ୍ତ ଅଛି। ଟାଟା ଟାଟା ବୋଲ। और कुछ नहीं है।
ସୋ ଫ୍ରେଣ୍ଡସ୍, ଆମେ ଏବେ ପହଞ୍ଚି ଯାଇଛୁ ରେଷ୍ଟୁରାଣ୍ଟରେ, କାହିଁକିନା ଆମେ ଏବେ ଲେଟ୍ ହେଇଗଲାଣି, ଯେହେତୁ ମିଷ୍ଟର ଆସିଲେ ଲେଟ୍ରେ କମ୍ପାନୀରୁ। ସୋ ଆମେ ରେଷ୍ଟୁରାଣ୍ଟରୁ ଖାଇବା ନେଇକି ଯିବୁ ଆଉ ଖାଇବୁ ଘର ଭିତରେ।
ଅର୍ଡର।
ଟାଟା।
ତ ଆମେ ଆସି ପହଞ୍ଚିଛୁ ଏବେ ଦୋକାନରେ, ମାନେ କିଛି ନେବାର ଅଛି, ଷ୍ଟେସନାରୀ ଦୋକାନରେ କିଛି ନେବାର ଅଛି। ସୋ ଆମେ ଏବେ ପଶିଯାଇଛୁ ଷ୍ଟେସନାରୀରେ। ସୋ ଏଇଆ ଆଉ କ'ଣ। ତ ହଳଦୀ ପାଇଁ ଦେଖନ୍ତୁ ବଢ଼ିଆର ଗୋଟେ ସେଟ୍ ଅଛି। ତ ଆଉ ଗୋଟେ ବି ଦୋକାନକୁ ଯାଇଥିଲି, ମୁଁ ଆପଣଙ୍କୁ ଦେଖେଇ ପାରିଲିନି, ସୋ ସରି ଫର୍ that. ତ ଟାଟା ଟାଟା ଭैया।
ସୋ ଫ୍ରେଣ୍ଡସ୍, ଆମେମାନେ ଆସିକି ଏବେ ଘରେ ପହଞ୍ଚିଲୁ। ଦେଖନ୍ତୁ କେମିତି ଝାଳ ନାଳ ହେଇଯାଉଛି। ସୋ ଡୁଗୁ ବି ଆସି ପହଞ୍ଚିଲା। ତ ଆମେ କ'ଣ ପାଇଁ ସପିଂ ଯାଇଥିଲୁ ଆଉ କ'ଣ କ'ଣ ସପିଂ କଲୁ, ଏବେ ମୁଁ ଆଉ ଆପଣମାନଙ୍କୁ କ'ଣ କ'ଣ ସପିଂ କଲୁ ଦେଖାଉଛୁ, ଆଉ କ'ଣ ପାଇଁ ଯାଇଥିଲୁ ସେଇଟା ମୁଁ ପରେ କହିବି। ସୋ ଟାଟା। ସୋ ସୋ ସବୁ ଆଣିକି ସବୁ ଆମେ ଆଣିସାରିଛୁ।
ଚାବି ପକେଇ ଦେଇଛି, ଚାବି ଜାଗା ରଖ।
ତ ଫଳମୂଳ ବି ଆସିଛି। ସୋ ଦେଖନ୍ତୁ, ତ ଏତିକି ଫଳମୂଳ ଆଉ କାହିଁକି। ସୋ ଏତିକି ଫଳମୂଳ ରହିଲା। ସୋ ଏଟା ରହିଲା ମୁଢ଼ି। ତ ଏଇଟା ହେଉଛି ଆମର ଷ୍ଟେସନାରୀ ଜିନିଷ। ସୋ ଏଇଗୁଡ଼ା ସବୁ ପନିପରିବା। ତ ଏଇସବୁ ଆସିଛି। ସୋ ଏବେ ଖୋଲିକି ଦେଖେଇ ହେବନି, ତ ଯେତେବେଳେ ମୁଁ ରଖିବି ସୋ ଦେଖେଇବି। ତ କ'ଣ ପାଇଁ ଆଣିଥିଲି ମୁଁ ଆପଣମାନଙ୍କୁ କହୁଛି। ସୋ ଫ୍ରେଣ୍ଡସ୍, ଯେହେତୁ କାଲି ଛୁଆର ଜନ୍ମଦିନ, ତ ସେଥିପାଇଁ ମୁଁ ଏଇଟା କଟିଂ ବି କରିପାରୁନୁ, କାହିଁକିନା ଆଜି ତା ଜନ୍ମ ବାର, କାଲିକି ତା ଜନ୍ମଦିନ। ସୋ ମୁଁ ଥ୍ରେଡ଼ିଂ ବି କରିପାରୁନାହିଁ। ତ ତା ଜନ୍ମଦିନ ପାଇଁ ଆଜି ଆମେ ସଣ୍ଡେ ଯେହେତୁ ଯାଉ, ଆପଣମାନେ ଜାଣିଛନ୍ତି, ସଣ୍ଡେ ଆମେ ଯାଉ ପନିପରିବା ସବୁ ଆଣିବା ପାଇଁକି। ଯେହେତୁ ସଣ୍ଡେ ଆମର କାଲି ଡୁଗୁର ଜନ୍ମଦିନ, ତ ଛୁଆର ଜନ୍ମଦିନ କାଲି, ତ ମୁଁ ଆଜି ବହୁତ ଏକ୍ସାଇଟେଡ଼। ତ ମୁଁ ନିଜ ହାତରେ କେକ୍ ବନେଇଥାନ୍ତି, କାହିଁକିନା ଆଜି ହେବନି, କାଲି ଯଦି ବନେଇବି ମୁଁ ଆପଣମାନଙ୍କୁ କେକ୍ ସେୟାର କରିବି। ଆଉ ଏଇସବୁ ପରିବା ପନିପରିବା ଆଣିଲେ ତ ଆପଣମାନେ ଦେଖିଲେ। ତ ପନିପରିବା, ଫଳମୂଳ, ମୁଢ଼ି, ତ ଏତିକି ସବୁ ଜିନିଷ ଆସିଲା। ମୁଢ଼ି ଆଜି ଖାଇବା, କାହିଁକିନା ମୁଁ ଆସିଲି ଲେଟ୍ରେ, ଆଉ କିଛି ବନେଇ ବି ହେବନି। ସୋ ସେଥିପାଇଁ ତ ଚାଲନ୍ତୁ। ଆଉ ଆପଣମାନେ ତ ଫଳମୂଳ କାଲିକି ଦେଖିବେ, କାହିଁକିନା କାଲିକି ମୁଁ ପୂଜା କରିବା ପାଇଁ ଯିବି ଡୁଗୁର ତା ଜନ୍ମଦିନ। ସୋ ଛୁଆର ଜନ୍ମଦିନ, ତ ତାକୁ ଗୁଡ଼ ୱିଶେସ୍ ଦିଅନ୍ତୁ ଆପଣମାନେ। ତ ଟାଟା, ବାଏ ବାଏ। ଯଦି ଆପଣମାନଙ୍କୁ ଏ ବ୍ଲଗ୍ଟା ଭଲ ଲାଗିଥିବ, do like, share, subscribe. ତ କାଲିକି ଯେଉଁ ଛୁଆର ଜନ୍ମଦିନ, ଯଦି କେକ୍ କଟିଂ ହେଲା ତ ମୁଁ ନିଜେ କେକ୍ ବନେଇବି, ତ ଛୋଟ କେକ୍ ବନେଇବି। ଯଦି କେକ୍ କଟିଂ ହେଲା ଆପଣମାନଙ୍କୁ ନିହାତି ଭାବରେ ସେୟାର କରିବି। ଆଉ ଯେଉଁମାନଙ୍କୁ ଏଇ ବ୍ଲଗ୍ଟି ଭଲ ଲାଗିଥିବ ତାହେଲେ ଲାଇକ୍ କରିବେ, ସେୟାର କରିବେ ଆଣ୍ଡ ସବସ୍କ୍ରାଇବ୍ କରିବେ। ଆଉ ନେକ୍ସଟ ବ୍ଲଗ୍ ଆସିବା ପାଇଁ ଯାଉଛୁ, ମାନେ ଶୀଘ୍ର ଆସିବା ପାଇଁ ଯାଉଛୁ, ତ ଆପଣମାନେ ଅପେକ୍ଷା କରନ୍ତୁ ଆଉ ମୋତେ ଏଇ ବ୍ଲଗ୍ଟାରେ ଢେର ସାରା ଭଲ ପାଇବା ଦିଅନ୍ତୁ। ପୁଣି ଦେଖା ହେବ ଆପଣମାନଙ୍କ ସହିତ ଆଉ ଗୋଟେ ବ୍ଲଗ୍ରେ। Tata, bye, love you all, Jay Jagannath. So ଆମେମାନେ ବସିଯାଇଛୁ ଏବେ ମୁଢ଼ି ଖାଇବା ପାଇଁ, କାହିଁକିନା ଲେଟ୍ ହେଇଗଲା। ଆପଣମାନେ ତ ଜାଣିଛନ୍ତି ସବଜି ଫବଜି ଆଣିବାର, ସୋ ସେଥିପାଇଁ ଆମେ ଟିକେ ଲେଟ୍ରେ ଖାଉଛୁ। ତ ଦେଖନ୍ତୁ କିଛି କିଛି ଆଇଟମ୍। ତ ଏଇଟା ବିଲାତି ଆଉ ପିଆଜ ଦଳା। ତ କାକୁଡ଼ିଟା ସେ ଭିତରେ ଅଛି, କାହିଁକିନା କାଲି ପୂଜା କରତେ ନେବା।
ଆଳୁ ଫୁଟିକି।
ତ ସେ ବାହିତେ ନାଗିଯିବ ଆଳୁ ଫୁଟିକି, କିସ କରିବୁ ଛୁଆଟାକୁ। ତ କାଲିକି ଡୁଗୁର ବର୍ଥଡେ କେକ୍ କାଟାଯିବ କି ନାହିଁ? ହେଁ।
ମୁଁ ଜାଣିନି।
ସୋ କାଲିକି ହିଁ ଜଣାପଡ଼ିବ କାଟାଯିବ କି ନାହିଁ। ତ ରହୁଛୁ, bye bye, good night, take care. ଇଏ ଏବେ ବଦମାସ ହେଉଛୁ, ତ ୟାକୁ ଆମେ ଏବେ ଖାଇବୁ, ତ ରଖିଦେଲୁ, ଟାଟା।